ରାହୁଲ ଗାନ୍ଧୀ ହାଜିର ହୋ! କଂଗ୍ରେସ ଯୁବରାଜଙ୍କ ପାଇଁ ପୁଣି ବଢିବ ଅଡ଼ୁଆ। ପୁଣି ପାଟନା କୋର୍ଟରେ ହେବେ ହାଜିର। ରାହୁଲଙ୍କ ବିରୋଧରେ ପୁଣି ରୁଜୁ ହେଲା ମାନହାନୀ ମକଦ୍ଦମା, ଯାହାର ଶୁଣାଣି କରି କୋର୍ଟରେ ନିଜର ବୟାନ ଦେବାକୁ କହିଛନ୍ତି ପାଟନା କୋର୍ଟ। ବିଜେପି ନେତା ସୁଶୀଲ ମୋଦି ରାହୁଲଙ୍କ ବିରୋଧରେ ମାନହାନୀ ମାମଲା ରୁଜୁ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏପ୍ରିଲ 12 ତାରିଖରେ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ପାଟନା କୋର୍ଟ ସମନ କରିଛନ୍ତି। ମୋଦି ସରନେମ୍ ଟିପ୍ପଣୀ ଉପରେ ଦେଇଥିବା ମନ୍ତବ୍ୟ ନେଇ ବିଜେପି ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁଶୀଲ କୁମାର ମୋଦି ପାଟନା କୋର୍ଟରେ ଏକ ମାନହାନୀ ପିଟିସନ ଫାଇଲ୍ କରିଥିଲେ। କୋର୍ଟରେ 2019 ଲୋକସଭା ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ କହିଥିଲେ ଯେ ସବୁ ମୋଦି ସାଙ୍ଗିଆଧାରୀ କାହିଁକି ଚୋର? ସେ ଆହୁରି କହିଥିଲେ, ନୀରବ ମୋଦି ଏବଂ ଲଲିତ ମୋଦି ହଜାର ହଜାର କୋଟି ଟଙ୍କା ନେଇ ଦେଶ ଛାଡ଼ି ପଳାଇଛନ୍ତି। ସୁଶୀଲ କୁମାର ମୋଦିଙ୍କୁ ଛାଡ଼ି ପୂର୍ବତନ ମନ୍ତ୍ରୀ ନୀତିନ ନବୀନ, ବାଙ୍କିପୁର ଏମ୍ଏଲ୍ଏ, ବିଜେପି ନେତା ସଞ୍ଜୟ ଚୌରାସିଆ ଓ ମନୀଷ କୁମାର ଓ ବିଜେପି ଯୁବ ମୋର୍ଚ୍ଚାର ନେତା ସେମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ କୋର୍ଟରେ ଦେଇଛନ୍ତି। ସୁରତ କୋର୍ଟଙ୍କ ଦଣ୍ଡ ବିଧାନ ପରେ କଂଗ୍ରେସ ଏହାକୁ ଗୁରୁତର ଭାବେ ନେଇଛି। ଏହା ପୂର୍ବରୁ ମାର୍ଚ୍ଚ 23ରେ ସୁରତ କୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମୋଦି ସରନେମ୍ ଉପରେ ଦେଇଥିବା ମନ୍ତବ୍ୟ ନେଇ ଦଣ୍ଡ ବିଧାନ କରିଥିଲେ, ଯାହାଫଳରେ ଲୋକସଭାରୁ ତାଙ୍କର ସଦସ୍ୟତା ରଦ୍ଦ ହୋଇଥିଲା। ଏବେ ପାଟନା କୋର୍ଟ ରାହୁଲଙ୍କୁ ସମନ ଜାରି କରିଛନ୍ତି, ଯାହା ରାହୁଲଙ୍କୁ ପୁଣି ଅଡୁଆରେ ପକାଇଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।